ରାଜଧାନୀର 1 ନମ୍ବର ହାଟରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 40ରୁ ଅଧିକ ଦୋକାନ। କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ନାକେଦମ 13ଟି ଦମକଳ। ସ୍ଥିତି ଅନୁଧ୍ୟାନ କଲେ ମେୟର। ବେଆଇନ ଖଣି କାରବାରକୁ ନେଇ ଖୋର୍ଦ୍ଧା ବେଗୁନିଆରେ ଗୁଳିକାଣ୍ଡ। ଟଳି ପଡ଼ିଲେ ଜଣେ ଯୁବକ। ବାଇକ୍ରେ ଆସି ଗୁଳି କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ବେଗୁନିଆ ଥାନା ପୁଲିସର ତନାଘନା। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତି ଘଟଣା। ସିସିଟିଭିରେ କଏଦ ବାଇକ୍ରେ ଡକାୟତଙ୍କର ଆସିବାର ଦୃଶ୍ୟ। ଗ୍ରାହକ ବେଶରେ ଆସି ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ କରିଥିଲେ ଲୁଟ୍ପାଟ। ସିସିଟିଭି ଫୁଟେଜ ଆଧାରରେ ପୁଲିସର ଚାଲିଛି ତନାଘନା। ଓଡ଼ିଆରେ ସବୁ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ନିର୍ମାଣ ବିଭାଗ ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି। ସରକାରୀ ଚିଠିପତ୍ର, ନିର୍ଦ୍ଦେଶନାମା ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଦେଲେ ବିଭାଗୀୟ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଆକୁ ଅଣଦେଖା ନେଇ ଲଗାତାର ଖବର ପ୍ରସାରଣ କରିଆସୁଛି କନକ ନ୍ୟୁଜ୍। ବଢୁଛି ପାରଦ, କମୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଲା ରାତି ତାପମାତ୍ରା। ସକାଳ 5:30 ସୁଦ୍ଧା ଝାରସୁଗୁଡ଼ାରେ 13.4 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 14.4 ଓ କେନ୍ଦୁଝରରେ 13.4 ଡିଗ୍ରୀ। ଚିଲିକାରେ ଡଲଫିନ୍ଙ୍କ ସଂଖ୍ୟା କେତେ? ଆଜିଠୁ ଗଣନା କରୁଛନ୍ତି 18ଟି ଟିମ୍। ସକାଳ 6ଟାରୁ ବାଇନାକୁଲାର କ୍ୟାମେରା ଓ ଜିପିଏସ୍ ମାଧ୍ୟମରେ ଚାଲିଛି ଗଣନା। ଯାତ୍ରୀବାହୀ ଡଙ୍ଗା, ଭସାପୋଲ ଦିନ 12ଟା ଯାଏ ବନ୍ଦ। ଟାର୍ଗେଟ ଓ ଟୋକନ ସମସ୍ୟାରେ ପେଶି ହେଉଛନ୍ତି ଚାଷୀ। ସମ୍ବଲପୁର କୁଚିଣ୍ଡାର ବକ୍ସମା ଧାନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ଉଠିପାରୁନି ଶହ ଶହ ବସ୍ତା ଧାନ, ଲାପ୍ସ ହୋଇଯାଉଛି ଟୋକନ। ବିଜେପିରେ ଆଜିଠୁ ଆରମ୍ଭ ନୀତିନ ଯୁଗ। 11:30ରେ ବିଜେପି ମୁଖ୍ୟାଳୟରେ ନଡ୍ଡାଙ୍କଠାରୁ ନେବେ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଶାହା, ରାଜନାଥ। ଗତକାଲି ଏକମାତ୍ର ନେତା ଭାବେ ଭରିଥିଲେ ନାମାଙ୍କନ। ବଲିଉଡ୍ ଷ୍ଟାର ଅକ୍ଷୟ କୁମାରଙ୍କ କାରକେଡ୍ କାର ଦୁର୍ଘଟଣାଗ୍ରସ୍ତ। ଅଟୋକୁ ପିଟିଲା କାର। ପତ୍ନୀ ଟ୍ୱିଙ୍କଲଙ୍କ ସହ ସାଙ୍ଗରେ ଥିଲେ ଅକ୍ଷୟ। ମୁମ୍ବାଇ ଜୁହୁ ଅଞ୍ଚଳରେ ଦୁର୍ଘଟଣା। ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନେତାଜୀ ଜୟନ୍ତୀ ଆସିବେ କଟକ। ସୁଭାଷ ବୋଷଙ୍କ ଜନ୍ମଜୟନ୍ତୀରେ ହେବେ ସାମିଲ। ଯୋଗଦେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରସ୍ତୁତିର ସମୀକ୍ଷା କଲେ ସଂସ୍କୃତି ସଚିବ।